ନମସ୍କାର ଓଡ଼ିଶା। ଜାଲରେ ଲାଗିଲେ କାଳିମା। ଗଭୀର ସମୁଦ୍ରରୁ ଉଦ୍ଧାର ହେଲେ କାଳିମା। ଡଙ୍ଗା ଜାଲରେ ଲାଗିଲା ପଥର ମୂର୍ତ୍ତି। ପେଣ୍ଠକଟାର ମତ୍ସ୍ୟଜୀବୀମାନେ ମାଛ ଧରିବାକୁ ଗଭୀର ସମୁଦ୍ର ଭିତରକୁ ଯାଇଥିଲେ। ପ୍ରତିଦିନ ପରି ମାଛ ଧରିବା ପାଇଁ ସମୁଦ୍ରରେ ଜାଲ ବିଛାଇଥିଲେ। ଫେରିବା ସମୟରେ ଜାଲକୁ କାଢ଼ି ଡଙ୍ଗାରେ ରଖିଥିଲେ। କୂଳରେ ଡଙ୍ଗା ଲାଗିବା ପରେ ଜାଲରୁ ମାଛ କାଢ଼ିବା ସମୟରେ ଜାଲ ଭିତରେ ଦେଖିବାକୁ ପାଇଥିଲେ ପଥର ମୂର୍ତ୍ତି। ମତ୍ସ୍ୟଜୀବୀମାନେ ମୂର୍ତ୍ତିକୁ ଦେଖି ଭୟଭୀତ ହୋଇଯାଇଥିଲେ। ମୂର୍ତ୍ତିଟି କ୍ଷତବିକ୍ଷତ ହୋଇଥିବା ବେଳେ ତାହା ମା କାଳୀଙ୍କର ବୋଲି ଅନୁମାନ କରାଯାଉଛି। ମୂର୍ତ୍ତିଟିର ଉଚ୍ଚତା 4 ଫୁଟ ରହିଥିବା ବେଳେ ଏହା ଅନେକ ବର୍ଷର ପୁରାତନ ମୂର୍ତ୍ତି ବୋଲି ଜଣାପଡ଼ିଛି। ମୂର୍ତ୍ତିଟିକୁ ଏକ ଗାମୁଛା ଘୋଡ଼ାଇ କମ୍ୟୁନିଟି ହଲରେ ମତ୍ସ୍ୟଜୀବୀମାନେ ରଖିଥିବାର ଜଣାପଡ଼ିଛି। ଆପଣମାନଙ୍କ ପାଖକୁ ଖୁବ୍ ଶୀଘ୍ର ନେଇ ଆସିବି ପରବର୍ତ୍ତୀ ନୂଆ ଖବର। ନମସ୍କାର।